ସନ୍ତୋଷ, କେନ୍ଦ୍ରାପଡ଼ାରେ ଫଳାଫଳ ମଧ୍ୟ ପ୍ରକାଶ ପାଇଛି ବା ବାହାରିଛି, ତ ପିଲା, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ଫଳାଫଳକୁ ନେଇ କେମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ମୋନାଶ୍ରୀ ବିଶ୍ୱାଳ ଯିଏ ଆମ ସହିତ ଅଛନ୍ତି, ସିଏ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବୋଚ୍ଚ ନମ୍ବର ରଖିଛନ୍ତି, 585, 97.57% ମାର୍କ ରଖିଛନ୍ତି, ଡେରାବିଶ ହାଇସ୍କୁଲ ଛାତ୍ରୀ। କିନ୍ତୁ ତାଙ୍କର ଏ ଯେଉଁ ସଫଳତାର ଶ୍ରେୟ, ପ୍ରଥମ କଥା ମୁଁ କହିବି ଯେ କ୍ୟାମେରା ପର୍ସନକୁ ତାଙ୍କ ବାପା ମା ଆଉ ପରିବାରକୁ ଦେଖାଇବାକୁ ଚାହିଁବା ଯେ ବାପା ଜଣେ ହେଉଛନ୍ତି ଚାଷୀ, ଘର ପରିବାର ଚଳେ ଚାଷ କଲେ, କିନ୍ତୁ ଝିଅ ପାଇଁ ଏତେ ପରିଶ୍ରମ କରିଛନ୍ତି, କଠିନ ପରିଶ୍ରମ କରିଛନ୍ତି। ଆମେ ପହଞ୍ଚିବା ପରେ ତାଙ୍କ ପାଖରେ ଆମେ ଦେଖିପାରିଲୁ ସେ ଅନୁଭୂତି ଯେ କେତେ କଷ୍ଟ କରିଛନ୍ତି ଯେ ଝିଅ ପାଠ ପଢ଼ିବ, ଭଲ ଫଳାଫଳ କରିବ। ଆଉ ଆଜିକା ଦିନରେ ଝିଅ ଭଲ ସଫଳତା ଲାଭ କରିଛି। ମା, ତୁମେ ଯେତେବେଳେ ଏ ଯେଉଁ ପାଠ ପଢ଼ାରେ ଅନେକ ଟ୍ୟୁସନ୍ କରିବାର, ଟ୍ୟୁସନ୍ ହେବାର ଥାଏ, ପାଠ ପଢ଼ାରେ ଅନେକ ପ୍ରକାର ଫାସିଲିଟି ଦରକାର, ଟ୍ରେନିଂ ଯେଉଁ କୋଚିଂ ସେଣ୍ଟରକୁ ଯାଆନ୍ତି, ତୁମେ କ'ଣ କେମିତି ପାଠ ପଢ଼ିଲ? ବାପା ତୁମକୁ କ'ଣ କେମିତି ସହଯୋଗ କରୁଥିଲେ, ଏମିତି ଭଲ ମାର୍କ ରଖିଲ?
ଦେଖନ୍ତୁ, ଆମର ଆର୍ଥିକ ପରିସ୍ଥିତି ସେତେ ଯଦିଓ ଉନ୍ନତି ନୁହଁ, ତଥାପି ମୋ ପରିବାର ମୋତେ ବହୁତ ଚେଷ୍ଟା କରିଛନ୍ତି ସବୁ ପ୍ରକାର ଫ୍ୟାସିଲିଟି ଦେବା ପାଇଁ। ଆଉ ମୁଁ ସେତିକିରେ ବି ସନ୍ତୁଷ୍ଟ ଥିଲି। ଆଉ ସେତିକି ବି ମାନେ ତାଙ୍କ ଫ୍ୟାସିଲିଟିକୁ ନେଇ ମୁଁ ଯେତିକି ପରିଶ୍ରମ କରିଛି, ତା'ର ଫଳ ମୁଁ ଆଜି ପାଇଛି।
କେତେ ମାର୍କ ରଖିଛ?
585।
ଏ ସଫଳତାର ଶ୍ରେୟ ତୁମେ କାହାକୁ ଦେବ? ତୁମ ବାପା ମା, ଶିକ୍ଷକ ଗୁରୁଜୀ ମାନେ ଅଛନ୍ତି, ତୁମେ ମଧ୍ୟ କଠିନ ପରିଶ୍ରମ କରିଥିବ। କେମିତି କ'ଣ ପରିଶ୍ରମ କଲ ଯାହାଫଳରେ ଏମିତି ଭଲ ଫଳାଫଳ ପାଇଲ?
ପରିଶ୍ରମ ତ ନିଶ୍ଚୟ ଭାବରେ ବହୁତ କଠିନ କରିବାକୁ ପଡ଼ିଥିଲା। ତଥାପି ଗୁରୁଜନମାନଙ୍କ ଶ୍ରେୟ, ଆଶୀର୍ବାଦ ଆଉ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱାଗତିକା ସ୍ୱାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କର ନିଜର କଠିନ ଅଧ୍ୟବସାୟ ହିଁ ତାଙ୍କୁ ଏ ଜାଗାରେ ପହଞ୍ଚେଇଛି, ଯାହା
ଶିକ୍ଷକ ଶିକ୍ଷୟିତ୍ରୀ କିନ୍ତୁ ନିଜର କଠିନ ଅଧ୍ୟବସାୟ ବଳରେ ତାଙ୍କୁ ଆଜି ସଫଳତା ମିଳିଛି, ଯେମିତି ସେ ମଧ୍ୟ କହୁଥିଲେ। କିନ୍ତୁ ନିହାତି ଭାବରେ ଏଇଟା ଗୋଟେ ଉଦାହରଣ ସନ୍ତୋଷ, ଯେମିତି ଆପଣ କହିଲେ।